ଗତକାଲି ହୋଇଥିବା କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର ସ୍କିମ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ଅଧୀନରେ ଏହି ସ୍କିମ୍ ଘୋଷଣା କରାଯାଇଛି, ଯାହାର ନାଁ ରଖାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ। ଏହି ଯୋଜନାରେ ଚଳିତ ଆର୍ଥିକ ବର୍ଷରେ 4000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି, ଯେଉଁଥିରେ ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ମିଳିବ। ପୂର୍ବ ପ୍ରଚଳିତ ଯୋଜନା ଆମ ଗାଁ ଆମ ବିକାଶକୁ ସଂଶୋଧନ କରି ନିଜସ୍ୱ ପାଣ୍ଠିରୁ ନୂଆ ସ୍କିମ୍ ଆମ ଓଡ଼ିଶା ନବୀନ ଓଡ଼ିଶା ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଘୋଷଣା ପରେ ତାକୁ ନେଇ ଚାଲିଛି ରାଜନୀତି। ଏହି ଯୋଜନାକୁ ନେଇ ବର୍ଷିଛି ବିଜେପି ଓ କଂଗ୍ରେସ। ବିଜେପି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ସରକାରଙ୍କ ନୂଆ ନାଟକ। ଆମ ଗାଁ ଆମ ବିକାଶ ଯୋଜନାର ନୂଆ ଭର୍ସନ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଆମ ଗାଁ ଆମ ବିକାଶ ଯୋଜନାରେ ଘୋଷଣା ହୋଇଥିବା 90% ପ୍ରକଳ୍ପ ହୋଇନି, କିନ୍ତୁ ପୁଣି ଏହି ନୂଆ ଯୋଜନାକୁ ନେଇ ପ୍ରଶ୍ନ କରିଛି ବିଜେପି। ଅନ୍ୟପଟେ କଂଗ୍ରେସ କହିଛି, ଆମ ଓଡ଼ିଶା ନବୀନ ଓଡ଼ିଶା ପାଇଁ 4000 କୋଟି ଯୋଜନାର ଆୟୁଷ କେତେ? ଆଗରୁ ପିଠା, କାଳିଆ, ଆମ ସ୍କୁଲ ଏମିତି କିଛି ନିର୍ବାଚନ ଆସିଲେ ଘୋଷଣା ହୁଏ, ନିର୍ବାଚନ ସରିଲେ ଯୋଜନା ବନ୍ଦ। ସେପଟେ ଜବାବରେ ବିଜେଡି କହିଛି, ବିକାଶର ମହାମନ୍ତ୍ର ହେବ ନୂଆ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ଗତକାଲି କ୍ୟାବିନେଟ୍ ନିଷ୍ପତ୍ତିରେ ଏହି ଯୋଜନାକୁ ମଞ୍ଜୁରୀ ମିଳିଛି।
ଗତକାଲି ରାଜ୍ୟ ସରକାର ଗୋଟେ ଯୋଜନା ଘୋଷଣା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କର ଇଏ ଏକ ନୂଆ ନାଟକ। ଯାହା ଲାଗୁଛି, ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। କିଛି ତଥ୍ୟର ମାପକାଠି ନକରି 23 ବର୍ଷ ଭିତରେ ନିଜ ଶାସନର ବିଫଳତାର ଏକ ଗୋଲାପୀ ଚିତ୍ର ଓଡ଼ିଶା ଜନତାଙ୍କୁ ଦେଖାଉଛନ୍ତି। ତଥ୍ୟ, ପରିସଂଖ୍ୟାନ ଏବଂ ଯୋଜନାକୁ ସଂଶୋଧିତ କରି ନୂଆ ଭର୍ସନ ଗୋଟିଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି।
ବଦଳିଲା ହାଇସ୍କୁଲ ୟୁନିଫର୍ମ। ରାଜ୍ୟର ସମସ୍ତ ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ରଙ୍ଗ ବଦଳିବ। ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପିନ୍ଧିବେ ଛାତ୍ରଛାତ୍ରୀ। ଛାତ୍ରଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଓ ସାର୍ଟ ରହିଥିବା ବେଳେ ଛାତ୍ରୀଙ୍କ ଲାଗି ଚୁଡ଼ିଦାର, ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ରହିଛି। ଡ୍ରେସ୍ରେ ଆମେ ଗଢ଼ିବୁ ନୂଆ ଓଡ଼ିଶା ବୋଲି ଏକ ଲୋଗୋ ରହିବ। ସପ୍ତାହର 5 ଦିନ ଛାତ୍ରଛାତ୍ରୀ ୟୁନିଫର୍ମ ପିନ୍ଧିବେ। ଶନିବାର ଛାତ୍ରଛାତ୍ରୀ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ ପିନ୍ଧି ବିଦ୍ୟାଳୟକୁ ଆସିବେ। ଛାତ୍ରଛାତ୍ରୀଙ୍କ ପାଇଁ ଜୋତା ଓ ଧଳା ମୋଜା ବାଧ୍ୟତାମୂଳକ ହୋଇଛି। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ଆସନ୍ତା ଅଗଷ୍ଟ 15ରେ ସ୍କୁଲରେ ନୂଆ ୟୁନିଫର୍ମ ବଣ୍ଟନ କରାଯିବ। ବାରମ୍ବାର ଟ୍ରେନ୍କୁ ନେଇ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଆଜି ପୁଣି ଟ୍ରେନ୍ରେ ଲାଗିଲା ନିଆଁ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ନିକଟରେ କନ୍ୟାକୁମାରୀ ଡିବ୍ରୁଗଡ଼ ସୁପରଫାଷ୍ଟ ଏକ୍ସପ୍ରେସରେ ନିଆଁ ଲାଗିଥିବା ଜଣାପଡ଼ିଛି। ବ୍ରେକ୍ରେ ଗୋଟାଏ ଅଖା ଲାଗିଯାଇଥିଲା। ଲୋକେ ଏତେ ଭୟଭୀତ ହୋଇପଡ଼ିଥିଲେ ଯେ ଟ୍ରେନ୍ରୁ ଓହ୍ଲାଇ ଦୌଡ଼ିଥିଲେ। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। ତେଣୁ ବ୍ରେକ୍ ବାଇଣ୍ଡିଂ ଯୋଗୁଁ ସାମାନ୍ୟ ଧୂଆଁ ବାହାରିଥିଲା। ଯାତ୍ରୀମାନେ ଚେନ୍ ପୁଲିଂ କରିଥିବାରୁ ଟ୍ରେନ୍ଟି 20 ମିନିଟ୍ ପର୍ଯ୍ୟନ୍ତ ଅଟକ ରହିଥିଲା। ବର୍ତ୍ତମାନ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ପୋଷା କୁକୁରଙ୍କ ପଞ୍ଜୀକରଣ କରିଥାନ୍ତା ବିଏମ୍ସି। ହେଲେ ଏହି ନିୟମକୁ 3 ମାସ ବିତିଯାଇଥିଲେ ମଧ୍ୟ ଗୋଟିଏ ବି କୁକୁର ପଞ୍ଜୀକରଣ ହୋଇପାରିଲା ନାହିଁ। ତେବେ କିଛି ବଡ଼ ବଡ଼ିଆଙ୍କ ପୋଷା କୁକୁରଙ୍କ ପାଇଁ ଏହି ନିୟମକୁ ଜାଣିଶୁଣି ଚାପି ରଖିଦିଆଯାଉନି ତ? କାଳେ ସେମାନଙ୍କ ନାଁ କୁକୁର ବେକରେ ଝୁଲିବ, ସେ ଭୟରେ ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ କରାଯାଉଛି। ଖାଲି ପୋଷା କୁକୁର ନୁହେଁ, ବୁଲା କୁକୁରଙ୍କ ଉପଦ୍ରବ୍ୟ ବି ବଢ଼ି ଚାଲିଛି। କୁକୁରମାନେ କେତେବେଳେ ଗାଡ଼ି ଆଗକୁ ଆସିବା ଫଳରେ ଲୋକଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ରାସ୍ତାରେ ବୁଲୁଥିବା ସମୟରେ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ଏ ସମ୍ପର୍କରେ ବିଏମ୍ସି ଡେପୁଟି କମିଶନର ରମେଶ ଜେନା କହିଛନ୍ତି, ବିଏମ୍ସି ପକ୍ଷରୁ ସମସ୍ତ ପ୍ରସ୍ତୁତି ପରେ ସରକାରଙ୍କ ପାଖକୁ ପ୍ରସ୍ତାବ ଦିଆଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହା କାର୍ଯ୍ୟକାରୀ ହେବ। ମୋ ଭାଇ ମୁଖ୍ୟମନ୍ତ୍ରୀ, କିନ୍ତୁ ମୋତେ ଦେଖିବାକୁ କେହି ନାହାନ୍ତି, ଏପରି କିଛି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅସୁସ୍ଥ ଭାଇ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାପା ଜଜ୍ ପଟ୍ଟନାୟକଙ୍କ ପୁଅ ହେଉଛନ୍ତି ଦିଲ୍ଲୀପ ପଟ୍ଟନାୟକ। ସେ ଅସୁସ୍ଥ ଥିବା ଜାଣି ତାଙ୍କ ଆନନ୍ଦ ଭବନରେ ପହଞ୍ଚି ଭେଟିଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିବ। ଏକ ଦୁର୍ଘଟଣାର ଶିକାର ପରେ ଆଉ ଭଲ ଭାବେ ଚାଲିପାରୁନାହାନ୍ତି ଦିଲ୍ଲୀପ।
ଦୀର୍ଘ ଦିନ ଧରି ଦିଲ୍ଲୀପ ପଟ୍ଟନାୟକ ଅସୁସ୍ଥ ରହିଛନ୍ତି, କିନ୍ତୁ କେବେ ବି ମୁଖ୍ୟମନ୍ତ୍ରୀ ଭଲମନ୍ଦ ବୁଝିନଥିବା ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମରାଡୁ ଗୋଛା ଗ୍ରାମ ପଞ୍ଚାୟତରେ ହିତାଧିକାରୀ ଚୟନରେ ପାତର ଅନ୍ତର ପ୍ରତିବାଦରେ ତରଭା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି 40 ଜଣ ହିତାଧିକାରୀ। ବାରମ୍ବାର ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା। ସେଥିପାଇଁ ଧାରଣାରେ ବସିଛନ୍ତି ହିତାଧିକାରୀ। ତେବେ ଯେତେଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆନ୍ଦୋଳନ ଜାରି ରହିବ ବୋଲି ପ୍ରକାଶ କରିଛନ୍ତି ହିତାଧିକାରୀମାନେ।
ଏଇଟା ଇନ୍ଦିରା ଆବାସ PMAY ହିତାଧିକାରୀ ମାନଙ୍କର ନାଁ ମାନେ ଏଲିଜିବୁଲ ଲୋକ ମାନଙ୍କର କଟି ଯାଇଛି ଆଜ୍ଞା। ଆମେ ସେଥିଲାଗି ଏଇଟା ଧାରଣାରେ ବସିଛୁ। ଯେତେବେଳେ ନାଁ ମାନେ କାଟିଦେଲେ, ଆମେ ଆସିକିରି ବାରମ୍ବାର ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ସବୁ ଜଣେଇଛୁ, ବାକି ସେମାନେ କିଛି ଆକ୍ସନ୍ ନେଇ ନେଲେ ତାର ଉପରେ। ଆଉ କାଲି ଆମେ ଗ୍ରୁପ୍ ହେଇକିରି ଯେତେବେଳେ ସମସ୍ତେ ଯାକ ବିଡ଼ିଓଙ୍କ ନିକେ ଗଲୁ, ଆମର ମା ମାନେ ଯାଇଥିଲେ, ତାଙ୍କୁ କହିଲେ ବିଡ଼ିଓ ଯେ ମୁଇଁ ଘର କାଟି ଦେଇଛେ, ଆଉ ତୁମେ ଯାହା କରବ କର, ଯାଅ ମନରେ କେସ୍ କରବ ବୋଲିକିରି ବି କହିଲେ। ଆଉ ବହୁତ ଉପହାସ କଲା ଭଳିଆ କଥା ମାନେ କହିଲେ। ଆମେ ଆଉ ମାନେ କିଛି କାହାକେ କହମୁ କାଣା କିଛି ନା ଭାବିକିରି ଆମେ ଏଇଟା ଧାରଣାରେ ବସିଛୁ। ଆମେ ଆମର ଦାବି ରଖିଛୁ ଯେ ମାନେ ଆମର ଘର ଆମେ ଠିକ୍ ଅଛୁ, ଆମେ ଯୋଗ୍ୟ ଅଛୁ, ଆଉ ଆଙ୍କୁ ଆମର ଘର ମିଳିବାର କଥା। ଯଦି ଘର ମିଳା ଯଦି ନାଇଁ କାଟିବେ, ଅନିର୍ଦ୍ଦିଷ୍ଟ କାଳ ଲାଗି ଆମର ଧାରଣା ଏମିତି ବଳବତ୍ତର ରହିବ।
ନିଆଁ ଭଳି ବ୍ୟାପୁଛି ଆଖିଧରା ରୋଗ। ଏହା ଏକ ଭୂତାଣୁଜନିତ ରୋଗ। ସପ୍ତାହରୁ 2 ସପ୍ତାହ ମଧ୍ୟରେ ରହିବ। ଭୂତାଣୁ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଥିବାରୁ ସତର୍କ ରହିବାକୁ ବିଶେଷଜ୍ଞ କହିଛନ୍ତି। ଚିକିତ୍ସାଳୟକୁ ଆସୁଥିବା ରୋଗୀଙ୍କ ମଧ୍ୟରୁ ଏବେ 60% ରୋଗୀ କେବଳ ଆଖିଧରା ସଂକ୍ରମିତ ବୋଲି ଜଣାପଡ଼ିଛି। ପୂର୍ବ ତୁଳନାରେ ଏହି ଆଖିଧରା ରୋଗୀଙ୍କ ସଂଖ୍ୟା 2 ଗୁଣାରେ ପହଞ୍ଚିଥିବା ଡାକ୍ତର କହିଛନ୍ତି। ଏବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିପାରନ୍ତି। ଛାତ୍ରଛାତ୍ରୀ ସ୍କୁଲ ଯାଉଥିବାରୁ ବେଶ୍ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଟ୍ରେନ୍ ଧକ୍କାରେ ଦୁଇଟି ହାତୀଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ଆମ୍ବଧରା ନିକଟରେ ଘଟିଛି ଏ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଏହି ଦୁଇ ହାତୀଙ୍କ ମୃତ୍ୟୁ ଘଟିଛି। ଏକ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ଟି ସେମାନଙ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଗୋଟିଏ ହାତୀ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଆନନ୍ଦପୁର ଡିଏଫ୍ଓଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି। କାହାର ତ୍ରୁଟି ଯୋଗୁଁ ଏଭଳି ଏକ ଘଟଣା ଘଟିଗଲା ତାହା ଜଣାପଡ଼ିନାହିଁ। ମୟୂରଭଞ୍ଜ ଜିଲ୍ଲା ମହୁଲଡିହାରେ ବିଳମ୍ବିତ ରାତିରେ ଘଟିଛି ବଡ଼ ଦୁର୍ଘଟଣା। ବସ୍କୁ ପଛପଟୁ ଧକ୍କା ଦେଇଛି ଟ୍ରକ୍। ଫଳରେ ଟ୍ରକ୍ଟି ଓଲଟି ପଡ଼ିଥିବା ବେଳେ ବସ୍ଟି ଘାଟି ତଳକୁ ଖସି ପଡ଼ିଛି। ବସ୍ରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସାଇ ଶଙ୍କର ନାମକ ବସ୍ଟି ରାତିରେ ଯାଉଥିବା ବେଳେ ମହୁଲଡିହା ଥାନା ଠାକୁରମୁଣ୍ଡା ଆନନ୍ଦପୁର ସଂଯୋଗ କରୁଥିବା 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ଘାଟିରେ ଏହି ଦୁର୍ଘଟଣା ଘଟିଥିଲା। ବସ୍ଟି ଘାଟିର ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଓ ରାସ୍ତାରେ ଯାଉଥିବା ଅନ୍ୟ ବସ୍ର ଯାତ୍ରୀମାନେ ଗୁରୁତର ଆହତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ନେଇ ରାଜନୀତି ବଢ଼ିବାରେ ଲାଗିଲାଣି। ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ବିରୋଧ କରିଛନ୍ତି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ। ଏହି ଯୋଜନା ଜନତାଙ୍କ ପାଇଁ ନୁହେଁ, କେବଳ ଦଳୀୟ କର୍ମୀଙ୍କୁ ଲାଭ ଦେବ ବୋଲି ସେ କହିଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ଲୋକଙ୍କ ଟଙ୍କାରେ ଲୋକଙ୍କୁ ସେବା କରିବାର ଥାନ୍ତା, ତେବେ ପ୍ରତିବର୍ଷ ନୂଆ ନୂଆ ଯୋଜନା କରି ଲୋକଙ୍କୁ ଭୁଆଁ ବୁଲାଇ ନଥାନ୍ତେ। ଆସନ୍ତୁ ଶୁଣିବା ଆଗକୁ ଆଉ କ'ଣ କହିଛନ୍ତି ସେ।
ଆପଣମାନଙ୍କୁ ବହୁତ ସ୍ୱାଗତ ଏବଂ ଧନ୍ୟବାଦ। ସଭାପତି ମହୋଦୟ ଖୁବ୍ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଏଇ ଯେଉଁ 4000 କୋଟି ଟଙ୍କାର ନୂଆ ଯୋଜନା ଆରମ୍ଭ କରିଛନ୍ତି ବିଜେଡ଼ି ସରକାର, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା କର୍ମୀମାନଙ୍କୁ ପୋଷିବା ପାଇଁ। ଏଇ 4000 କୋଟି ଟଙ୍କା ଜନସାଧାରଣଙ୍କର ଟଙ୍କା, ସେଇ ଟଙ୍କାକୁ ନେଇକରି ସେମାନେ ନିର୍ବାଚନ ଲଢ଼ିବା ପାଇଁ, କର୍ମୀମାନଙ୍କୁ ପୋଷିବା ପାଇଁ, ଲୋକଙ୍କ ଅର୍ଥରେ ବିଜେଡ଼ି ଦଳକୁ ପୁଣି ଥରେ ଜିତେଇବା ପାଇଁ ତରବରିଆ ଭାବରେ ଏଭଳି ଗୋଟିଏ ନୂଆ ଯୋଜନାକୁ ପ୍ରଣୟନ କରିଛନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥାନ୍ତା ପ୍ରକୃତ ଭାବରେ ଲୋକଙ୍କର ଟଙ୍କା ଲୋକଙ୍କର ଉନ୍ନତି ପାଇଁ ଖର୍ଚ୍ଚ କରିଥାନ୍ତେ, ତାହେଲେ ମୁଁ କେତୋଟି ପରିସଂଖ୍ୟାନ ଆପଣମାନଙ୍କ ପାଖରେ ରଖିବା ପାଇଁ ଚାହୁଁଛି। 4000 କୋଟି ଟଙ୍କାରେ 1000 କୋଲ୍ଡ ଷ୍ଟୋର ତିଆରି ହୋଇପାରିଥାନ୍ତା। ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋରେଜ୍ କରାଯାଇ ପାରିଥାନ୍ତା ଏଇ ଟଙ୍କାରେ। କାହିଁକି କରାଗଲା ନାହିଁ? ଯଦିଓ ଏହା ବିଜେଡ଼ିଙ୍କର ଗୋଟିଏ ପୋଲ୍ ପ୍ରମିସ୍ ଥିଲା, ପ୍ରତିଶ୍ରୁତି ଥିଲା।
ତାହା କରିପାରିଥାନ୍ତେ, ତାହା କଲେ ନାହିଁ। ଦ୍ୱିତୀୟ କଥା ହେଲା, ଆପଣମାନେ ସମସ୍ତେ ଲକ୍ଷ୍ୟ କରିଛନ୍ତି ଯେଉଁ PGI ଯେଉଁ ଇଣ୍ଡେକ୍ସ ବାହାରିଛି, ଓଡ଼ିଶାର ଶିକ୍ଷାର ଅବସ୍ଥା କ'ଣ? ଓଡ଼ିଶାର ଯେଉଁ ପୋଜିସନ୍ ଥିଲା 10ରୁ ଖସିକିରି 24ରେ ପହଞ୍ଚିଗଲା ଗୋଟାଏ ବର୍ଷ ଭିତରେ। ମୁଖ୍ୟ କାରଣ ତା'ର ହେଉଛି ଯେ ଓଡ଼ିଶାରେ ଶିକ୍ଷାର ଭିତ୍ତିଭୂମିର ଅଭାବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ 50,527ଟି ସ୍କୁଲ, 50,000 ହାରାହାରି ଆପଣ କହନ୍ତୁ, 50,000 ସ୍କୁଲ ଭିତରୁ 40,955, ପାଖାପାଖି 41,000 ସ୍କୁଲରେ ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟିଏ ଗୋଟିଏ ଅଲଗା କ୍ଲାସରୁମ୍ ନାହିଁ। ତା ଅର୍ଥ ଗୋଟିଏ କ୍ଲାସରୁମ୍ରେ ଏକାଧିକ ଶ୍ରେଣୀର ପିଲା ପାଠ ପଢ଼ୁଛନ୍ତି। ପାଠ କେମିତି ପଢ଼ିବେ? ଏହି ଟଙ୍କା 4,000 କୋଟି ଟଙ୍କାରେ ଏଇ 40,000 ସ୍କୁଲରେ ଆଉ 10 10 ଲକ୍ଷ ଟଙ୍କା ଦେଇକରି ଖୁବ୍ ସହଜରେ ଗୋଟିଏ ଦୁଇଟି ରୁମ୍ ଆଡ଼୍ କରାଯାଇ ପାରିଥାନ୍ତା, କିନ୍ତୁ ସରକାରଙ୍କର ସେଥିପ୍ରତି ଧ୍ୟାନ ନାହିଁ।